ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ସାଇ ପ୍ରୀତମକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ତ କାଲି ତ ଆପଣମାନଙ୍କୁ କହିଥିଲି ମୋ ଜେଜେଙ୍କର କାଲି ଏକ୍ସପାୟାର୍ଡ଼ ହେଇଯାଇଥିଲା। ଆଜି ସକାଳୁ ଗାଧେଇ ଫାଧେଇ ସାରି ଖାଇକି କିଛି ତ ଆଉ କାମ ନାହିଁ, କାହିଁକିନା ଆମେ ତିକ୍ତ ଆମର ରୋଷେଇ ହେଇନି, ତିକ୍ତ ରୋଷେଇ ହେଇନି, କାହିଁକିନା 4ଟାରେ ହେବ। ଆଉ ସେ ଆଉ ଘରେ ତ କିଛି ରୋଷେଇ କରିବୁନି, କାହିଁକି ନା ତିକ୍ତ ଖାଇନୁ। ଖାଇସାରିଲା ପରେ ଯାଇକି ରୋଷେଇ ହେବ। ଆଉ ଆଜି ଯେହେତୁ କିଛି କାମ ନାହିଁ, ଭାବିଲି କ'ଣ କରିବୁ। ଦେଖନ୍ତୁ, ମୁଁ ଆସି ତାରଜା ଛାତର ତାରଜା ଉପରେ ବସିଛି, କାହିଁକିନା ଭାବିଲୁ ଗଛ ଲଗେଇବୁ, ସବୁ ଗଛ ଲଗେଇବୁ। ଦେଖିନିଅନ୍ତୁ, ଗଛ ସବୁ ଲଗେଇବୁ। ଆଉ ଇଏ ତଳେ ସବୁ ପ୍ରିପାରେସନ୍ କରୁଛନ୍ତି ଗଛ ଲଗେଇବା ପାଇଁ। ଦେଖିନିଅନ୍ତୁ, ସବୁ କାଟିକି ରଖିଛନ୍ତି ଗଛ। ଗଛ ଲଗେଇବୁ ଆମେ ସମସ୍ତେ ମିଶିକି, ବାପା, ବୋଉ, ମୁଁ। କିଛି ତ କିଛି କାମ ନାହିଁ, ସେଥିଲାଗି ଆମେ ଗଛ ଲଗାଉଛୁ। ଆସନ୍ତୁ ଦେଖିବେ ଆମେ ସମସ୍ତେ କେମିତି ଗଛ ଲଗାଉଛୁ। ଆସନ୍ତୁ, ଗଛ ଲଗା ହେଉଛି, ପ୍ରିପାରେସନ୍ ହେଉଛି ସେଠି। ସେଠି ହେଇସାରିଲା ପରେ ପୁଣି ଏଇଠିକି ଆସିବ। ବୋଉ ଆଉ ଇଏ ଗଛ ଲଗେଇକି ମୋତେ ଦେଉଛନ୍ତି। ଗଛ ଲଗା ହେଉଛି, ପ୍ରିପାରେସନ୍ ହେଉଛି ସେଠି। ସେଠି ହେଇସାରିଲା ପରେ ପୁଣି ଏଇଠିକି ଆସିବ। ବୋଉ ଆଉ ଇଏ ଗଛ ଲଗେଇକି ମୋତେ ଦେଉଛନ୍ତି।
କଷି ବି ଶୁଖିଲା ଯେ ଆଉ ନାଇଁ।
ତ ଆପଣମାନଙ୍କୁ ଆମେ 4ଟାରେ ରୋଷେଇ କରିବୁ। ବୋଉ ଆମର ଭାତ ହାଣ୍ଡି ବସେଇଲେ। ଦେଖନ୍ତୁ, ତିକ୍ତ ଏବେ ରୋଷେଇ ହେବ ଆମର।
ଇଲୋ ଆ ଭାରୁଆ ଇଲୋ, ଘାସ ଯାଉନାହିଁ। ଏଇ ଟିକେ ଟିକେ ନା ଏକର ଜମା ଗଳି ପଡୁଛି ନା।
ଆଉ ଟିକେ ଇଏ ଥିଲେ।
ମା କରୁଥିଲା।
ପରିବା କଟା ହେଇକି ଥୁଆ ହେଇଛି, ପତ୍ର ବି ଆସିଗଲା। ଭାତ ବସିଯାଇଛି। ଏବେ ରୋଷେଇ ସରିଲା, ସାରିକି ଏବେ ଆସିଲି। ଆଉ ଖାଇନୁ ଆମେ, 8ଟା ବେଳେ ଖାଇବୁ। ଆଉ ଖାଇନୁ, ଭୋକ ଜୋର କଲାଣି। ସକାଳୁ କିଛି ବି ଖାଇନୁ, ଖାଲି ଚୁଡ଼ା ଖାଇକି ରହିଛୁ। ଆଉ ବହୁତ ଭୋକ କଲାଣି। ଇଏ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ବାପାଙ୍କ ପାଇଁ ସେ ଭାଙ୍ଗୁଛନ୍ତି। ତାଙ୍କୁ ବି ଜୋର ଭୋକ, ସେ ଆଉ କ'ଣ କରିବେ, ସିଏ ବି ସେଇ ଚୁଡ଼ା ଖାଇଛନ୍ତି। ଆଉ ସକାଳୁ ଚୁଡ଼ା ଖାଇକି ରହିବା କେତେ କଷ୍ଟ ଆପଣମାନେ ତ ଜାଣିଥିବେ। ଆମେମାନେ ଖାଇକି ରହିଛୁ, ବହୁତ କଷ୍ଟ ଲାଗୁଛି। କ'ଣ କିଛି କୁହ।
ବାପାଙ୍କ ପାନ ଭାଙ୍ଗୁଥିଲି।
ଆଉ ଭୋକ ଲାଗୁନି?
ସେଥିପାଇଁ ତ ଭୋକ ଲାଗୁଛି, ଟାଇମ୍ ପାସ୍ ନା। କ'ଣ କରିବା? କ'ଣ ପାନ ଭଙ୍ଗା ଦେଖାଉଛ?
ଦେଖୁଛି ତମେ କେତେ ଭଲସେ ଭାଙ୍ଗି ପାରିବ। ଆକୁ ବି ଶିଖିଛ? ଖାଉଛ? ତମେ ଖାଅ କି?
ପିଣ୍ଟୁ।
ଆଗରୁ ଅଭ୍ୟାସ ଅଛି କି?
ହଁ।
ହୁଁ।
ନା ମାରିଦେବ, ବହୁତ ବାଟ ପରେ ପଳେଇବ, କିଛି ହବନି। ଏଇଟା ଖାଇଦେବ ଆଗ, ହଁ।
କିଛି ହବନି।
ଭଲ ଭାଙ୍ଗିଦେଲା ଆଉ କ'ଣ।
ସକାଳ ଥିଲେ ଗଲା ହେଲା।
20 ଟଙ୍କା ଦିଅ।
20 ଟଙ୍କା ନେବ?
ବାବା, 20 ଟଙ୍କା ଦିଅ।
କେଇଟା ଆଣିଲି?
ଦୁଇ, ଚାରି, ପାଞ୍ଚଟା, ଛଅଟା।
12 ଟଙ୍କା।
ଏଇଟା ଏମିତି
ଏଇ ରାଗ ଲାଗୁଛି।
ଆଉ ତମେ ତ ଗୋଟେ ଦୋକାନ କରିଦିଅନ୍ତ ଆଉ କ'ଣ।
ରାଗ।
ଦେଖ।
ଫାଇନାଲି ଆମେ ଏବେ ଖାଇଲୁ। ସେମାନେ ତ ଖାଉଛନ୍ତି, ମୁଁ ତ ଖାଇନି। ଖାଇସାରିଲା ପରେ ଆମେ ଖାଇବୁ।
ମୋର ଔଷଧ ଆଉ 4 ଦିନ ହେଲାଣି।